ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ଗ୍ରାମାଞ୍ଚଳର କୌଣସି ବ୍ୟକ୍ତିଙ୍କୁ କୌଣସି ସରକାରୀ ଅଧିକାରୀ ବା ଅନୁଷ୍ଠାନ ଉକ୍ତ ବ୍ୟକ୍ତିର ଧର୍ମ ଏବଂ ବାସସ୍ଥାନର ପ୍ରମାଣୀକରଣ ନିମନ୍ତେ ଗ୍ରାମବାସୀଙ୍କଠାରୁ ଏକ ଲିଖିତନାମା ମାଗନ୍ତି, ତେବେ ସେହି ଲିଖିତନାମା କିପରି ପ୍ରସ୍ତୁତ କରାଯାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଉପରେ ଲେଖନ୍ତୁ, ଗ୍ରାମବାସୀଙ୍କ ଲିଖିତନାମା। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀମାନେ ଖଇରମାଳ ଗ୍ରାମର ଗ୍ରାମବାସୀ ୱାର୍ଡ ମେମ୍ବର ଓ ସରପଞ୍ଚ ଲେଖି ଜଣାଇବାର ଲିଖିତନାମା ଏହିକି ଯେ ଆମ୍ଭ ଗ୍ରାମର ଦାସ ଡଙ୍ଗରୀ ପିତା ଦେବ ଡଙ୍ଗରୀଙ୍କୁ ଭଲ ଭାବରେ ଜାଣୁ। ସେ ଆମ୍ଭ ଗ୍ରାମର ସ୍ଥାୟୀ ବାସିନ୍ଦା ଅଟନ୍ତି। ସେ ଜାତିରେ ଡମ୍ବ ଓ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି। ସେ ଏବଂ ତାଙ୍କର ପରିବାର ହିନ୍ଦୁ ଧର୍ମର ସମସ୍ତ ରୀତିନୀତି, ପୂଜା ପାର୍ବଣ ପାଳନ କରୁଛନ୍ତି। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବ୍ୟକ୍ତିମାନେ ରାଜସ୍ୱ ନିରୀକ୍ଷକ, ଜୟପାଟଣା ସର୍କଲକୁ ତଦନ୍ତ ସମୟରେ ଲେଖି ଜଣାଇଦେଲୁ ଯେ ଯଦି ଭବିଷ୍ୟତରେ ଉପର ଲିଖିତ ତଥ୍ୟ ମିଥ୍ୟା ପ୍ରମାଣିତ ହୁଏ, ତାହେଲେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବୁ। ଇତି ଖଇରମାଳ ଗ୍ରାମର ଗ୍ରାମବାସୀ ବୃନ୍ଦ, ୱାର୍ଡ ମେମ୍ବର ଏବଂ ସରପଞ୍ଚ। ଏଠାରେ ସେମାନଙ୍କର ଦସ୍ତଖତ ରହିବ। ସ୍ଥାନ ଖଇରମାଳ, ତାରିଖ 11/4/2026। ଧନ୍ୟବାଦ।